की ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କୋଇଡ଼ା ଟେନ୍ସାରେ ହର୍ ଘର ତିରଙ୍ଗା ଅଭିଯାନ। ଦେଶବ୍ୟାପୀ ଘରେ ଘରେ ତିରଙ୍ଗା ପତାକା ଲଗାଇବାକୁ ଆହ୍ୱାନ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱାଧୀନତାର 75ତମ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟବ୍ୟାପୀ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ କୋଇଡ଼ା ଓ ଟେନ୍ସା ଅଞ୍ଚଳରେ ପ୍ରତ୍ୟେକ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟବସାୟୀ ସ୍ଥଳ, ଧର୍ମସ୍ଥଳୀ, ବିଭିନ୍ନ ଖଣି କାର୍ଯ୍ୟାଳୟ ତଥା ଜିନ୍ଦଲ, ରୁଙ୍ଗଟା, ପିଟିଏ, କର୍ଫ, ଏସ୍ଏନ୍ ମହାନ୍ତି, ଗୀତାରାଣୀ, ଜେଏସ୍ଡବ୍ଲ୍ୟୁ, ତ୍ରିବେଣୀ, ଜିତୁ ପଟ୍ଟନାୟକ ଖଣି ସମେତ କମଣ୍ଡ, ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କରେ ମଧ୍ୟ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଲୋକ ନିଜ ନିଜ ଘରେ ତିରଙ୍ଗା ପତାକା ଲଗାଇ ଆଜାଦୀ କି ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ନିଜ ନିଜ ହାତରେ ଜାତୀୟ ପତାକା ଧରି ରାଲିରେ ତିରଙ୍ଗା ଯାତ୍ରା କରୁଛନ୍ତି। ଶନିବାର କୋଇଡ଼ା ଓ ଟେନ୍ସାର ବିଭିନ୍ନ ବିଦ୍ୟାଳୟ, ଯୁବଗୋଷ୍ଠୀ, ବିଭିନ୍ନ ରାଜନୈତିକ କର୍ମକର୍ତ୍ତାମାନେ ହାତରେ ତିରଙ୍ଗା ଧରି ସହର ବଜାର ଆଦି ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ଟେନ୍ସାରେ ଥିବା ସୁଆସାରୀ କାର୍ଯ୍ୟାଳୟରେ ମଧ୍ୟ ହର୍ ଘର ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସର ଟିଭି।